ନକ୍ସଲ ବିରୋଧୀ ଅଭିଯାନରେ ପୁଣି ମିଳିଲା ଆଉ ଏକ ବଡ଼ ସଫଳତା। ଏନକାଉଣ୍ଟରରେ ଚାଲିଗଲା ୬ ମାଓବାଦୀଙ୍କ ଜୀବନ। କନ୍ଧମାଳରେ 2 ଦିନ ଧରି ଚାଲିଥିବା ନକ୍ସଲ ବିରୋଧୀ ଅପରେସନରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗତକାଲି ବେଲଘର ଥାନା ଅନ୍ତର୍ଗତ ଗୁମା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଆଜି ଚକାପାଦ ଥାନା ଅନ୍ତର୍ଗତ ରାଣୀକିଆରୀ ଓ ଭାଲିଙ୍ଗିଆ ଜଙ୍ଗଲରେ ହୋଇଥିବା ଗୁଳି ବିନିମୟରେ ୬ ଜଣ ମାଓନେତା ନିହତ ହୋଇଛନ୍ତି। ତେବେ ମୃତ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ ନାଁରେ ମଧ୍ୟ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ତେବେ ଅନ୍ୟ 3 ଜଣଙ୍କ ସମ୍ପର୍କରେ କିନ୍ତୁ ସୂଚନା ନାହିଁ। ମୃତ ୪ ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି।
In last couple of days, 24th and 25th, we have a series of encounters in Kandhamal in which 6 Maoists, they have been neutralized, including the top leader of Maoist formation in Odisha, Ganesh Uike, who was the central committee member heading the Naxal outfit in Odisha. So that's a great achievement for our security forces. The operation was a joint operation by our SOG, DVF, CRPF and BSF. And we have also recovered large number of arms and ammunition, also various electronic gadgets, walkie-talkie, mobile detector, and a lot of camp equipment also has been recovered, medical supplies. And this is a great success for all our forces. And we have come here specifically to congratulate our forces who have taken active part in this operation.
ତେବେ ପୋଲିସ ଘଟଣାସ୍ଥଳରୁ 2ଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ଜବତ କରିଛି। ଓଡ଼ିଶା ପୋଲିସ ପକ୍ଷରୁ ଗଣେଶ ଉଇକେ ନାଁରେ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ କନ୍ଧମାଳ ଜିଲ୍ଲାର ଚକାପାଦ, ଗଞ୍ଜାମ ଜିଲ୍ଲା ସୀମାନ୍ତ ବିଭିନ୍ନ ଜଙ୍ଗଲ ଏବଂ ବେଲଘର ଥାନା ଅନ୍ତର୍ଗତ ଗୁମା ଜଙ୍ଗଲରେ ଏବେ ବି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଏସବୁ ଅଞ୍ଚଳରେ ମାଓ ଶିବିର ଧ୍ୱଂସ କରାଯିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି, ସିଆର୍ପିଏଫ୍, ବିଏସ୍ଏଫ୍ ଓ କନ୍ଧମାଳ ପୋଲିସକୁ ନେଇ ଗଠିତ ମୋଟ 23ଟି ଟିମ୍ ଗଞ୍ଜାମ ଜିଲ୍ଲାର ରମ୍ଭା ବନାଞ୍ଚଳ ଏବଂ କନ୍ଧମାଳ ଜିଲ୍ଲାର ଚକାପାଦ ବନାଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ବୋଲି ଏସ୍ପି ହରିଶ ବିସି ସୂଚନା ଦେଇଛନ୍ତି। ତେବେ କନ୍ଧମାଳ ପୋଲିସର ଏହି ସଫଳତା ଦେଶକୁ ମାଓମୁକ୍ତ କରିବା ଦିଗରେ ଏକ ମାଇଲଖୁଣ୍ଟ ବୋଲି କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।